ମକା ବା ସୁଇଟ୍ କର୍ନ ଅନେକ ଥର ଆପଣ ତାକୁ ବଏଲ୍ କରିକି ଲୁଣ ଲେମ୍ବୁ ଲଗେଇକି ଖାଇଥିବେ ବା ଉପମାରେ ପକାଇଥିବେ, ହେଲେ ତା'ର 65 କିମ୍ବା ପକୋଡ଼ା କେବେ ଭାବିଛନ୍ତି କି? ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ କିଛି ନୂଆ ବା ହଟ୍ କେକ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଯେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏହି ସ୍ପେଶିଆଲ ରେସିପି ସ୍ପେଶିଆଲ ଦିନରେ। ଏଇଠି ନେଇଛି ମୁଁ ଗୋଟେ ମିଠା ମକା, ଯେଉଁଟାକି ସବୁ ସିଜନରେ ଆରାମସେ ଆଭେଲେବୁଲ୍ ବା ମିଳିଯାଇଥାଏ। ଦେଖନ୍ତୁ, ତା'ର ଉପର ଚୋପାକୁ ବଢ଼ିଆ ସେ ଆମେ ଏମିତି ତାକୁ ଛଡ଼େଇଦେବା। ଫ୍ରେଶ୍ ମକାର ଟେଷ୍ଟ କିଛି ଅଲଗା ଥାଏ। ଏବେ ଦେଖନ୍ତୁ, ଗୋଟେ ଚାଖୁ ସାହାଯ୍ୟରେ ମୁଁ ତାକୁ କେମିତି କାଟି କାଟି ଦେଉଛି। ଗୋଟେ ଗୋଟେ କରି ଛଡ଼େଇବା ଅପେକ୍ଷା ଏମିତି ଟାଇପ୍ର ଥରେ କାଟିକି ଦେଖନ୍ତୁ, ସବୁଯାକ ମକା ଆରାମସେ ବାହାରିଯିବ। ଆପଣ ତାକୁ ଅଲଗା କିଛି ପାଇଁ ବି ଟ୍ରାଏ କରନ୍ତୁ, କିନ୍ତୁ ଏମିତି କାଟିକି ଜଲ୍ଦି ହେବା ପାଇଁ ବଢ଼ିଆ ଉପାୟ। ଗୋଟେ ଗୋଟେ ଛଡ଼େଇବା, ଗୋଟେ ଗୋଟେ ଲାଇନ୍ କରି ଛଡ଼ାଇବା ଅପେକ୍ଷା ଫଟାଫଟ ଚାକୁ ସାହାଯ୍ୟରେ ଏମିତି ପୁରା ଲେୟାର ଲେୟାର କରି କାଟିଦେବା ଆଉ ବଢ଼ିଆ ସେ ସବୁଯାକ ବାହାରିଯିବ। ଦେଖନ୍ତୁ, ମୋର ସବୁଯାକ ପୁରା ଯେମିତି ମୂଳରୁ ବାହାରିଯାଏ ସେମିତି ବଢ଼ିଆ ସେ ବାହାରି ଯାଇଛି। ଏଇ ପ୍ରୋସେସ୍ ଥରେ ଆପଣ ମକା ଛଡ଼ାଇବାରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ସବୁଯାକ ମକାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏଇ ମିଠା ମକାର ଟେଷ୍ଟଟା ଏତେ ବଢ଼ିଆ, ଆପଣ ଯାହା ବି ଆଶାରେ ବନେଇଲେ ସବୁକିଛି ଟେଷ୍ଟ ଲାଗିବ। ମିଠା ମକାକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇକି 4-5 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା। ଏବେ ସେଥିରେ ଆମେ ଅଳ୍ପ ଟିକେ ଧନିଆ, ତା ସହିତ ଟିକେ ଜିରା, ସବୁଯାକ ବଢ଼ିଆ ସେ ଫ୍ରାଏ କରିବା। ପୁରା ଲାଲ କରିବାନି, ବାସ୍ ଅଳ୍ପ ଟିକେ ଯେମିତି ତା କଞ୍ଚା ବାସ୍ନାଟା ଯିବ ରସୁଣର, ସେତିକି ହିଁ ଆମେ ତାକୁ ଫ୍ରାଏ କରିବା। ଏବେ ତାକୁ ଥଣ୍ଡା କରିକି ଗୋଟେ ହେମଦସ୍ତା ମୋ ପାଖରେ ଅଛି। ଏବେ ହେମଦସ୍ତାରେ ସବୁଯାକ ମୁଁ ଆଡ଼୍ କରିଦେଉଛି। ଧୀରେ ଧୀରେ କରିକି ତାକୁ କୁଟିବା, ଦର ଛେଚା ହେଲେ ବି ଚଳିବ। ଏମିତି ଦର ଛେଚା ବା ଏମିତି ମସଲା ପକାଇବା ଦ୍ୱାରା ଆମ ଯେଉଁ ପକୋଡ଼ାଟା ବହୁତ ହି ଫ୍ଲେଭରଫୁଲ୍ ଆଉ ବହୁତ ହି ଟେଷ୍ଟ ଆସିବ। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଟିକେ ଭଲ ଫ୍ଲେଭର ଦେବା ପାଇଁ ଅଳ୍ପ ଟିକେ ଜିରା ଗୁଣ୍ଡ ସହିତ ଧନିଆ ଗୁଣ୍ଡ ଆଉ କଲରଫୁଲ୍ କରିବା ପାଇଁ ହଳଦୀ ଆଉ ଟେଷ୍ଟ ପାଇଁ ଲୁଣ ଆଡ଼୍ କରିଦେଇଛି। ବଢ଼ିଆ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି। ଏବେ ସେଥିରେ ବାଇଣ୍ଡିଂ ପାଇଁ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଛି। ଆଉ ଟିକେ ତାକୁ କ୍ରିସ୍ପି କରିବା ପାଇଁ ମୋ ପାଖରେ ଚାଉଳ ଗୁଣ୍ଡ ଥିଲା, ତାକୁ ମୁଁ ଆଡ଼୍ କରିଦେଇଛି। ଯଦି ଚାଉଳ ଗୁଣ୍ଡ ନାହିଁ, କର୍ଣ୍ଣଫ୍ଲାୱାର ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସବୁଯାକ ଆମେ ବଢ଼ିଆ ସେ ଗୋଳେଇବା। ପାଣି ଜଷ୍ଟ ହାଲକା ଫୁଲକା ଟିକେ ଟିକେ ଦେଇଦେବା, କାରଣ ପାଣିଆ ହେଇଗଲେ ମକାରେ ଜମା ବି ଆମର ବାଇଣ୍ଡିଂ ଯେଉଁ ପାଇଁ ଦେଇଛେ ବେସନ ଜମା ବି ଲାଗିବନି। ତେଣୁ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଳେଇବା, ଯାହାଦ୍ୱାରା ବେସନ ଆଉ ମକା ବଢ଼ିଆ ସେ ପୁରା ଯେମିତି ଗୋଟେ ଦୁସରା ସହିତ ପୁରା କମ୍ବାଇନ୍ କରି ରହିବ, ସେମିତି ହିଁ ଆମ ଦରକାର। ଯଦି ଆପଣଙ୍କର ବାଇଣ୍ଡିଂଟା ହେଉନି ବା ଠିକ୍ସେ ବାନ୍ଧୁନି, ଆଉ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିବେ। ମୋର ବି ବାନ୍ଧି ନଥିଲା, ସେଥିପାଇଁ ଆଉ 2 ଟେବୁଲ୍ ସ୍ପୁନ୍ ବେସନ ସେଥିରେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ବଢ଼ିଆ ସେ ସବୁଯାକ ଗୋଟା ଗୋଟା ହେଇଯାଇଛି, ମାନେ ଆମର ବ୍ୟାଟରଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ତାକୁ 5 ମିନିଟ୍ ଛାଡ଼ି ଦେଇଛି ରେଷ୍ଟ ପାଇଁ। ସେପଟେ ଆମେ ଚାଲନ୍ତୁ ଯିବା ଆମର ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ଏବେ ଛାଣିବା ପାଇଁ ଯେତିକି ତେଲ ଦରକାର ସେତିକି ତେଲକୁ ଆଡ଼୍ କରିଦେଇଛି। ତେଲ ବଢ଼ିଆ ସେ ଗରମ ହେଲା ପରେ ଆମେ ନେଇଥିବା ଆମର ମିଠା ମକାକୁ ଅଳ୍ପ ଅଳ୍ପ କରିକି ପକୁଡ଼ି ଭଳିଆ ଛାଣିବା। ଯଦି ଆପଣ ମେଜରମେଣ୍ଟ ହିସାବରେ ବେସନ ଆଡ଼୍ କରିଥିବେ, ଜମା ବି ଗୋଟେ ବି ମିଠା ମକା ଖୋଲିବେନି ଆଉ ସବୁଯାକ ପୁରା ଗୋଟେ ଦୁସରା ସହିତ ବାଇଣ୍ଡିଂ ହେଇକି ରହିବ। ଦେଖନ୍ତୁ, ବଢ଼ିଆ ସେ ସବୁଯାକ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ମୁଁ ପୁରା କ୍ରିସ୍ପି କରିକି ସବୁଯାକ ପକୋଡ଼ା ତକ ଛାଣି ଦେଇଛି। ଏବେ ସବୁଯାକ ପକୋଡ଼ା ବନିକି ରେଡ଼ି ହେଇଛି। ବଢ଼ିଆ ସେ କଲର୍ ଆସିଲା ପରେ ହିଁ ତାକୁ ତେଲରୁ ଛାଣିବେ। ଜମା ବି ହାଇ ଫ୍ଲେମ୍ ଦେଇକି ଛାଣିବେନି, ନହେଲେ ଉପରୁ ଜମା ବି ଭିତରୁ ହେଇନଥିବ, ଉପରୁ ପୁରା ପୋଡ଼ି ଯାଇଥିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଛାଣିବେ। ଗୋଟେ ଷ୍ଟେଜ୍ ହେଲା ପରେ ମୁଁ ଆଉ ସେକେଣ୍ଡ ବାରି ଯାହା ବି ଥିଲା ତାକୁ ଆଡ଼୍ କରିଦେଇଛି। ମୋର ଟୋଟାଲି 3 ଲେୟାର ବା 3 ଥର ମୁଁ ଆକୁ ଛାଣିକି ଦେଖେଇଛି। ଯେତିକି ଆପଣଙ୍କ ତେଲ ନେଇଛେ, ଯେତିକି ଜାଗା ହେଉଛି ସେତିକି ଆଡ଼୍ କରନ୍ତୁ, ଏକ୍ସଟ୍ରା ଜମା ବି ଆଡ଼୍ କରନ୍ତୁନୁ। ଏବେ ଦେଖନ୍ତୁ, ପକୋଡ଼ା ଆମର ବନିକି ରେଡ଼ି ହେଇଯାଇଛି। ଗରମ ଗରମ ପକୋଡ଼ା ଏମିତି ଆପଣ ମଜା ନିଅନ୍ତୁ ଏଇ ଥଣ୍ଡା ପାଗରେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ହେଲେ ଆଉ ଟିକେ ଆକୁ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଆର ବନେଇବା 65। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି, ଅଳ୍ପ ଟିକେ ତେଲ ଆଡ଼୍ କରିଦେଇଛି। ଏବେ ସେଥିରେ କଟା ଅଦା, ଲଙ୍କା ଆଉ ରସୁଣକୁ ଆଡ଼୍ କରିଦେଇଛି। ଆକୁ ବଢ଼ିଆ ସେ ଭାଜିବା, ରସୁଣର ଯେମିତି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ରସୁଣ ଅଦା ବଢ଼ିଆ ସେ ହେଲା ପରେ ସେଥିରେ ଆଉ ଟିକେ ଫ୍ଲେଭରଫୁଲ୍ ପାଇଁ ମୁଁ ଟିକେ କରି ପତ୍ତା ବା ଭେସୁଙ୍ଗା ପତ୍ର ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ 2ଟା ପିଆଜକୁ ଚୁନା ଚୁନା କରି କାଟିଛି। ମୋତେ ଏମିତି ପିଆଜ ଖାଇବାକୁ ଭଲ ଲାଗେ ଛୋଟ ଛୋଟ କରିକି, ତେଣୁ ମୁଁ ତାକୁ ବଡ଼ ନ କରି ଏମିତି ଛୋଟ ଛୋଟ ପିସେସ୍ରେ କାଟିଛି, କାରଣ 65ରେ ଜମା ବି ଚିଲି ଭଳିଆ ପିଆଜ କାଟିଲେ ଭଲ ଲାଗେନି। ଆଉ ଟିକେ ଏବେ ପିଆଜ ହେଇସାରିଲା ପରେ ଏବେ ସେଥିରେ ଆମେ 2 table spoon tomato sauce, 1 table spoon soya sauce ଆଉ ଅଳ୍ପ ଟିକେ ଚିଲି ସସ୍ ବା 1 table spoon chilli sauce add କରିଦେଇଛି। ଏଇ ସ୍ୱାଧୀନତା ଦିବସ ଅବସରରେ ଏଇ ମିଠା ମକାକୁ ଏମିତି ଥରେ ନୂଆ ଉପରେ ଟ୍ରାଏ କରନ୍ତୁ, ଆର ମଜା ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପକୋଡ଼ା ଗୁଡ଼ିକ ମଧ୍ୟ ଆଡ଼୍ କରିଦେଇଛି। ଏବେ ସବୁଯାକ ବଢ଼ିଆ ସେ ଆମେ ଗୋଳେଇବା। ଗୋଳେଇ ସାରିଲା ପରେ ଆକୁ ଆମେ ଅଧିକ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଏବେ ସେଥିରେ ମୁଁ କିଛି ଜିନିଷ ଆଡ଼୍ କରୁଛି, ଯେଉଁଟା ହେଉଛି ରାଶି, ଯେଉଁଟାକି ଆକୁ ବହୁତ ହି ବଢ଼ିଆ ସୁନ୍ଦର ଦେଖିବାକୁ ଭଲ ଲାଗେ ଆଉ ଖାଇବାକୁ ବି ଟିକେ କୁଡ଼କୁଡ଼ା ଲାଗେ। ଆକୁ ଚାହିଁଲେ ଆପଣ ଆଡ଼୍ କରିପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଏବେ ଗରମା ଗରମ ଗୋଟେ ପ୍ଲେଟ୍କୁ ସବୁଯାକ ବାହାର କରିଦେଉଛି। ରୁଟି ସହିତ ଆକୁ ଥରେ ଏନ୍ଜୟ କରନ୍ତୁ, ନହେଲେ ସେମିତି ବି ଖାଆନ୍ତୁ। ରହିଲି, ଦେଖାହେବ।